ନୟାଗଡ଼ ଜିଲ୍ଲାର ସମସ୍ତ ଶୈବପୀଠରେ ଶାନ୍ତି ଶୃଙ୍ଖଳାର ସହିତ ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଶରଣକୁଳ ଲଡୁବାବା ପୀଠରେ ମହାସମାରୋହରେ ଜାଗର ପାଳିତ ହୋଇଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି କେବଳ ଠାକୁରଙ୍କ ଦର୍ଶନ ପାଇଁ ମନ୍ଦିର ଭିତରକୁ ଭକ୍ତମାନଙ୍କୁ ଛଡ଼ାଯାଇଥିଲା। ଧାଡ଼ି ଦର୍ଶନରେ ସମସ୍ତ ଭକ୍ତ ଆସିଥିଲେ। ରାତିରୁ ମହାଦେବଙ୍କର ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥିବା ବେଳେ ନୀତି ନିର୍ଘଣ୍ଟ ଅନୁସାରେ ସମସ୍ତ ଦେବନୀତି ଅନୁଷ୍ଠିତ ହୋଇଥିଲା। ରାତି ପ୍ରାୟ 10:30ରେ ମହାଦୀପ ଉଠିଥିଲା।
ଆମେ ଭକ୍ତମାନଙ୍କୁ କେଉଁଠି ବାରଣ କରାଯାଏ ନାହିଁ। ଦର୍ଶନ ପୂର୍ବ ବର୍ଷ ଭଳି ଚାଲୁ ରହିଛି। ଏ ବର୍ଷ କେବଳ କରୋନା କଟକଣାକୁ ଆଖି ଆଗରେ ରଖି ଆମେ ବ୍ୟାରିକେଡ଼ିଂର ବ୍ୟବସ୍ଥା କରିଛୁ। ବ୍ୟାରିକେଡ଼ିଂରେ ଦେଇ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଗର୍ଭଗୃହର ସାମ୍ନାରୁ ଆମର ଯେଉଁ ମହାପ୍ରଭୁଙ୍କର ରୂପା ବୃଷଭ ଅଛି, ସେଇ ପାଖରେ ଦର୍ଶନ କରିବେ।
ଲାଇନରେ ଆସିବେ, ଲାଇନରେ ଯିବେ। ଭିତରେ ଭୋଗରାଗ ହେବନି, ଦୀପ ଲାଗିବନି। ବାହାରେ ଯାହା ଦୀପ ଲାଗିବ, ଭୋଗରାଗ ହେବ।